ଗୋଟିଏ ପଟେ କଂଗ୍ରେସ ନିଜ ଦଳ ଭିତରେ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ କରିଚାଲିଛି। ଏପଟେ ଉପନିର୍ବାଚନ ପରାଜୟ ପରେ ବିଜେପି ରାଜ୍ୟ ସଭାପତିଙ୍କର ପ୍ରତିକ୍ରିୟା ଆସୁଛି। ବିଜେପି ରାଜ୍ୟ ସଭାପତି କହୁଛନ୍ତି ଯେ ସେ ଜନମତକୁ ସମ୍ମାନ ଜଣାଉଛନ୍ତି। ବିଜେପି ଏଥର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲା। କରୋନା ପରିଚାଳନା, ପ୍ରବାସୀ ଓଡ଼ିଆଙ୍କ ଥଇଥାନ ପ୍ରସଙ୍ଗ ନେଇ ନିର୍ବାଚନ ଲଢ଼ିଥିଲୁ। ଏହି ଉପନିର୍ବାଚନ ସ୍ପଷ୍ଟ ସଂକେତ ଦେଇଛି ଯେ ଆଗକୁ ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ। କଂଗ୍ରେସ ଶକ୍ତିହୀନ ହୋଇପଡ଼ିଛି। ବିଜେପି 2019ରେ ଯେତିକି ଭୋଟ ପାଇଥିଲା ତା ପାଖାପାଖି ରହିଛି। କରୋନା ପରିଚାଳନାରେ ବ୍ୟାପକ ଅନିୟମିତତାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦୁର୍ନୀତି ଓ ଅନିୟମିତତା ହେଉଛି। ପ୍ରବାସୀ ଶ୍ରମିକମାନଙ୍କୁ ସୁବିଧା ଦେବା କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ। ସେସବୁ ପ୍ରସଙ୍ଗ ମଧ୍ୟ ଆଜି ଅଛି।
ଭାରତୀୟ ଜନତା ପାର୍ଟି ଉପରେ ଭୋଟର ଭାଇ ଭଉଣୀ ଆସ୍ଥା ବିଶ୍ୱାସ ରଖିଛନ୍ତି। କେଉଁଠି ନା କେଉଁଠି ବାଲେଶ୍ୱରରେ ଆମେ ପାଖାପାଖି ଆମର ଯେଉଁ ଭୋଟ 2019 ସାଧାରଣ ନିର୍ବାଚନରେ ପାଇଥିଲୁ, ପାଖାପାଖି ଆମେ ସେ ଜାଗାରେ ଅଛୁ। ତିର୍ତ୍ତୋଲ ହେଉଛି ପାରମ୍ପରିକ ସିଟ୍ ବିଜୁ ଜନତା ଦଳର ଥିଲା। ଆମେ ସଂଗଠନ ମାଧ୍ୟମରେ ସୁଦୃଢ଼ କରି ତାକୁ ଜିତିବା ପାଇଁ ଆଶା ପୋଷଣ କରିଥିଲୁ। ତ ସେ ଦୃଷ୍ଟିରୁ ରାଜ୍ୟରେ ଆଗାମୀ ଦିନରେ ଦ୍ୱିପାକ୍ଷିକ ଲଢ଼େଇ ହେବ।